ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ଗୃହରେ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ। ଆଇନ ଶୃଙ୍ଖଳା, ଚାଷ ଓ ଚାଷୀ ଏବଂ ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇ ବିରୋଧୀ ସରକାରଙ୍କୁ ଘେରିବେ। ସେପଟେ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ଶାସକ ଦଳ ବି ତୟାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ କାଟିବା ପ୍ରସଙ୍ଗ, ବିରୋଧୀ ଦଳ ନେତା ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ପ୍ରସଙ୍ଗ, କେନ୍ଦୁପତ୍ରରୁ ଜିଏସ୍ଟି ହଟେଇବା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଆଦି ପ୍ରସଙ୍ଗ ଉଠାଇବ ବିଜେଡି। ଆସନ୍ତା 24ରେ ଆସିବ ନବୀନଙ୍କ ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ରାଜ୍ୟବାସୀଙ୍କ ପାଇଁ କିଛି ବଡ଼ ଯୋଜନା ଘୋଷଣା କରିପାରନ୍ତି ସରକାର। ଏଥର ବଜେଟ୍ ଆକାର ପ୍ରାୟ 2,20,000 କୋଟିରୁ 2,25,000 କୋଟି ଟଙ୍କା ମଧ୍ୟରେ ହୋଇପାରେ। ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଦୁଇ ପର୍ଯ୍ୟାୟରେ ବସିବାକୁ ଥିବା ଅଧିବେଶନ ବେଶ୍ ସରଗରମ ହେବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ? କାହିଁକିନା ପ୍ରସଙ୍ଗ ସମସ୍ତଙ୍କ ପାଖରେ ରହିଛି ଘେରିବା ପାଇଁ, କିନ୍ତୁ ସେଇ ପ୍ରସଙ୍ଗ ହାୱାରେ ଗୃହ ଅଚଳ ନ ହଉ, କାହିଁକିନା ଏଥର ବଜେଟ୍ ଅଧିବେଶନ ବେଶ ଗୁରୁତ୍ୱ ବହନ କରୁଛି। ପ୍ରୀତିକାନ୍ତ।
ଦେଖନ୍ତୁ ମଧୁସ୍ମିତା, କାରଣ ଆଜି ବଜେଟ୍ ଅଧିବେଶନ ପ୍ରଥମ ଦିନ ରହିଛି। ରାଜ୍ୟପାଳଙ୍କ ଅଭିଭାଷଣରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଆଉ ଅଲରେଡ଼ି ଆପଣ ଜାଣିଛନ୍ତି ବିଧାୟକମାନେ ପହଞ୍ଚିଲେଣି ବିଧାନସଭାରେ, କାରଣ 10:30 ସମୟରେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ରହିଛି। ଏ ବୈଠକ ପରେ ଦିନ 11ଟା ବେଳେ ଆଜି ପ୍ରଥମ ଦିନ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଠିକ୍ 10:50ରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆସିକି ପହଞ୍ଚିବେ ବିଧାନସଭାରେ। ଆପଣ ଦେଖିପାରୁଥିବେ ଭିଜୁଆଲ, ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ସିନିୟର ଲିଡର ମାନେ, ବିଭିନ୍ନ ଦଳର ବିଧାୟକମାନେ, ସେମାନେ ଆସିକି ବର୍ତ୍ତମାନ ବିଧାନସଭା ପରିସରରେ ମନ୍ତ୍ରୀମାନେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଏଥର ଅନେକ ପ୍ରସଙ୍ଗ ରହିଛି। ଯଦି ଆପଣ ଦେଖିବେ ପ୍ରସଙ୍ଗ ଭିତ୍ତିକ ଯଦି ଆମେ ଦେଖିବା, ଆପଣ ଉଭୟ ସରକାରୀ ଦଳ ପାଖରେ, ବିରୋଧୀ ଦଳ ପାଖରେ, କାରଣ କିଛି ସମୟ ଭିତରେ 10:30 ସମୟରେ ଆପଣ ଜାଣିଛନ୍ତି ବିଧାନସଭାର ଯେଉଁ 54 ରହିଛି, ରୁମ୍ ନମ୍ବର ରହିଛି, ସେଠି ବିଜେଡ଼ିର ବିଧାୟକ ଦଳ ବୈଠକ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ। ଏଇ ଯେଉଁ ବିଧାୟକ ଦଳ ବୈଠକ ବସିବ, ଏଥିରେ ମୁଖ୍ୟତଃ କୋଉ କୋଉ ପ୍ରସଙ୍ଗ ଆପଣ ଜାଣିଛନ୍ତି, ଅନେକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉଠାଇବା ପାଇଁ ସ୍ଥିର କରିଛି ତା ଉପରେ ଆଜି ଚୂଡ଼ାନ୍ତ ଯେଉଁ ବୈଠକ ବସିବ, ବିଜେଡି ବିଧାୟକ ଦଳ ବୈଠକ ବସିବ, ସେଥିରେ ନିଷ୍ପତ୍ତି ନିଆଯିବ। ବିଶେଷ କରିକି ଆପଣ ଜାଣିଛନ୍ତି ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସିଥିଲେ, ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶାରେ ମଧ୍ୟ କହିକି ଯାଇଛନ୍ତି ଓଡ଼ିଶାର ଯେଉଁ ଦୀର୍ଘ ଦିନର ଦାବି ରହିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସିଏ ମିଳିବ ନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁ ରହିଛି ଚାଉଳ ଗରିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ସେଥିରେ 5 କେଜି ଲେଖା ଯେଉଁ ଚାଉଳ ମିଳୁଥିଲା ତାକୁ ମଧ୍ୟ କାଟି ଦିଆଯାଇଛି। ଏଭଳି ଅନେକ ପ୍ରସଙ୍ଗ ରହିଛି। ଆଉ ଆପଣ ଜାଣିଛନ୍ତି ଗତକାଲି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ହେଇଛି ଯେ ଆଇନ ଶୃଙ୍ଖଳା, ଯେମିତି ପୂର୍ବତନ ମନ୍ତ୍ରୀ ନବ ଦାସକୁ ହତ୍ୟା ଘଟଣା କଥା କୁହନ୍ତୁ, ତା ସହିତ ଯଦି ଆପଣ ଦେଖିବେ କଂଗ୍ରେସ ମଧ୍ୟ ସେଇ ପ୍ରସଙ୍ଗକୁ, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ବଡ଼ ମୁଦ୍ଦା କରିବ ବୋଲି କହିଛି। କିନ୍ତୁ ତା ସହିତ ଆମର ଚାଷ, ଚାଷୀ ବର୍ତ୍ତମାନ ମଣ୍ଡିରୁ ଧାନ ଉଠି ପାରୁନି, ଇଏ ସମସ୍ତ ପ୍ରସଙ୍ଗ ରହିଛି। ତେଣୁ ପ୍ରଥମ ଦିନରୁ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ଆଜି ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। ପରବର୍ତ୍ତୀ ସମୟରେ ଯେଉଁମାନେ ଗୃହର ରହିଛନ୍ତି, ସଦସ୍ୟ ରହିଛନ୍ତି ବା ତାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆସିବ। ଆଉ ତାପରେ ଆପଣ ଜାଣିଛନ୍ତି ଯେଉଁ ପ୍ରସଙ୍ଗ ଭିତ୍ତିକ ସବୁ ରହିଛି, ସେ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଦଳ, ଶାସକ ଦଳ ସେମାନେ ଉଠେଇବେ। କିନ୍ତୁ ଏକଥା କୁହାଯାଇପାରିବ ଏ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେଉଥିଲେ ମଧ୍ୟ ବେଶ ସରଗରମ ରହିବ, କାରଣ ଅନେକ ପ୍ରସଙ୍ଗ ଉଭୟ ବିରୋଧୀଙ୍କ ପାଖରେ ରହିଛି, ଶାସକ ଦଳ ପାଖରେ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଏ ପ୍ରସଙ୍ଗ ଏଇ ଯେଉଁ ଅଧିବେଶନ ବେଶ ସରଗରମ ରହିବ।
ବିଲକୁଲ ପ୍ରୀତିକାନ୍ତ, ଯେମିତିକି ଆପଣ କହୁଛନ୍ତି ପ୍ରସଙ୍ଗ ଭିତ୍ତିକ ଅଧିବେଶନ ଇଏ ହବ କହିପାରିବା, କାହିଁକିନା ପ୍ରସଙ୍ଗ ମୁଦ୍ଦା ସମସ୍ତଙ୍କ ହାତରେ ରହିଛି ଏବଂ ଯୋଉଥିପାଇଁ କି ଗୃହ ମଧ୍ୟ ସରଗରମ ହେବ। କିନ୍ତୁ ସର୍ବଦଳୀୟ ବୈଠକରେ ଆଲୋଚନା ନିହାତି ଭାବରେ ହୋଇଥିବ ଏବଂ ଗୃହ ଶୃଙ୍ଖଳିତ ଢଙ୍ଗରେ ଚାଲିବାର ଆବଶ୍ୟକତା ରହୁଛି ଏବଂ ସମସ୍ତ ମୁଦ୍ଦା, ସମସ୍ତ ପ୍ରସଙ୍ଗ ଆଲୋଚନା ହେବାର ଆବଶ୍ୟକତା ରହୁଛି। ପ୍ରୀତିକାନ୍ତ, ତାହା ଉପରେ ନଜର ରହିଛି।
ଦେଖନ୍ତୁ, ଗତକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ସେଥିରେ ଯେଉଁ 15ଟି ଏଜେଣ୍ଡା ଥିଲା, 15ଟି ଏଜେଣ୍ଡା ଭିତରୁ ଗୋଟିଏ ଏଜେଣ୍ଡାର ଅସହମତି ପ୍ରକାଶ କରିଥିଲା ଭାରତୀୟ ଜନତା ପାର୍ଟି। କାରଣ ତାକୁ ଛାଡ଼ିଲେ 14ଟି ଏଜେଣ୍ଡାରେ ସହମତି ପ୍ରକାଶ ପାଇଛି। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେଉଁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଏବେ ଆରମ୍ଭ ହେବାକୁ ଯାଉଛି। ଅନ୍ୟପଟରେ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ପରେ, କାରଣ ଯେତେବେଳେ ଶୋକ ପ୍ରସ୍ତାବ ଆସିବ ଗୃହ ମୁଲତବୀ ରହିବ, ତେଣୁ ତାପରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ଆଉ ଗତକାଲି ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ବସିକି ରଣନୀତି ପ୍ରସ୍ତୁତ କରାଯାଇଛି। ତେଣୁ ଏଠୁ ଗୋଟିଏ କଥା କୁହାଯାଇପାରିବ, ଏଇ ଯେଉଁ ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି, 24 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଆଗତ କରିବେ। କାରଣ ଆପଣ ଜାଣିଛନ୍ତି ବଜେଟ୍ର ଯଦି ଆକାର ଦେଖିବା, କାରଣ ଗତ ଥରର ଯେଉଁ ବଜେଟ୍ର ଆକାର ଥିଲା 2 ଲକ୍ଷ ଯେଉଁ ହଜାର କୋଟି ଟଙ୍କାର ବଜେଟ୍ ଥିଲା। ଏଥର ଯଦି ଆପଣ ଦେଖିବେ ବଜେଟ୍ର ଆକାର ସେଇ ଯେଉଁ 2 ଲକ୍ଷ 20ରୁ 25 ହଜାର କୋଟିର ବଜେଟ୍ ଆସିବାର ସମ୍ଭାବନା ରହିଛି। ବିଶେଷ କରିକି ଯଦି ଆପଣ ଦେଖିବେ ଏଥର ସ୍ୱାସ୍ଥ୍ୟ, ତା ସହିତ ଆପଣ ଜାଣିଛନ୍ତି ଯେମିତି ଶିକ୍ଷା, ଏସବୁ ଦିଗକୁ ଭିତ୍ତିଭୂମିକୁ ଅଧିକ ପ୍ରାଥମିକତା ମିଳିପାରେ। ବିଶେଷ କରିକି ରାଜ୍ୟ ସରକାର, କାରଣ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିର ଇଏ ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ 2024 ଆଗକୁ ରହିଛି, ନିର୍ବାଚନ ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ ଏଇ ଯେଉଁ ବଜେଟ୍ ଉପସ୍ଥାପନ ହେବ, ଏଥିରେ କିଛି ନୂଆ ସ୍କିମ୍, ଯେମିତି ଆପଣ ଦେଖିବେ ଚାଷୀମାନଙ୍କ ପାଇଁ ଯେଉଁ ଯେମିତି କେନ୍ଦ୍ର ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁ କ୍ଷୟକ୍ଷତି ହେଲେ ଚାଷୀମାନେ ଯେମିତି ତାଙ୍କର କ୍ଷୟକ୍ଷତି ପୂରଣ, ସେଇଭଳି ରାଜ୍ୟ ସରକାର ମଧ୍ୟ ଚାଷୀମାନଙ୍କ ସମସ୍ୟା ପାଇଁ ବା ଚାଷୀ ଯେଉଁ ଫସଲ କ୍ଷୟକ୍ଷତି ପାଇଁ କିଛି ନୂଆ ଯୋଜନା ଘୋଷଣା କରିପାରନ୍ତି। ସେଇଭଳି ଆପଣ ଜାଣିଛନ୍ତି ଏବେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେତେବେଳେ 5 କେଜି ଲେଖା ଚାଉଳ କାଟି ଦେଇଛନ୍ତି କେନ୍ଦ୍ର ସରକାର, ତାକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛି ବିଜୁ ଜନତା ଦଳ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଉଛି। ତେଣୁ ହୁଏତ ଆମେ କହିପାରିବା ଏଥର ଯଦି ଦେଖିବେ ବଜେଟରେ ଯେଉଁମାନେ ବାଦ ପଡ଼ୁଛନ୍ତି ସେମାନଙ୍କ ପାଇଁ କିଛି ଯୋଜନା ଘୋଷଣା ହେଇପାରିବେ। ସେଇଭଳି ତୃତୀୟରେ ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ପିଏମ୍ ଆବାସ ଯୋଜନା, ସେ ଯୋଜନାରେ ଯଦି ଆପଣ ଦେଖିବେ ଅନେକ ହିତାଧିକାରୀ ବାଦ ପଡ଼ୁଛନ୍ତି। ତେଣୁ ଘର ଦେବା ପାଇଁ ମଧ୍ୟ କିଛି ନୂଆ ସ୍କିମ୍ ଏ ବଜେଟରେ ଆସିପାରେ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ବଜେଟ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ବିଲକୁଲ, ଏ ବଜେଟ୍ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଆଗକୁ ସାଧାରଣ ନିର୍ବାଚନ ରହୁଛି ଏବଂ 24 ନିର୍ବାଚନ ପୂର୍ବରୁ ଏବଂ ଯଦି ଆମେ କହିବା ବଜେଟ୍ ଅଧିବେଶନ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ରହୁଛି ନବୀନ ସରକାରଙ୍କ ପାଳିର। ତେଣୁ କୋଉଟା କୋଉଠି ଇଏ ବଜେଟ୍ ବେଶ ଗୁରୁତ୍ୱ ବହନ କରୁଛି ସବୁ ଦଳ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।